ସାହସପୁର କଲେଜ ପରିସରରେ ଛାତ୍ରଛାତ୍ରୀଙ୍କ ଧାରଣା। +3 ଦ୍ୱିତୀୟ ବର୍ଷ ଓ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ କଲେଜ ରିଆଡମିସନ୍ ଫି ବୃଦ୍ଧି କରାଯାଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟ କଲେଜ ଅପେକ୍ଷା ସାହସପୁର ମହାବିଦ୍ୟାଳୟରେ କଲେଜ ଫି ଅଧିକ ବୃଦ୍ଧି କରାଯାଇଥିବାରୁ କରୋନା ମହାମାରୀ ସମୟରେ ଅଭିଭାବକମାନେ ଫି ଦେବାକୁ କଷ୍ଟସାଧ୍ୟ ହୋଇଥିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ କଲେଜ ପରିସରରେ ଧାରଣା ଦେଇଥିଲେ। ଏନେଇ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ମୋ ନାଁ ବିନୁ ଜେନା। ମୁଁ ସାହସ ମହାବିଦ୍ୟାଳୟର +3 ସେକେଣ୍ଡ ଇୟରର ଛାତ୍ରୀ ଅଟେ।
ଏଇ ଯୋଉ ଆନ୍ଦୋଳନ ଆଜି ଚାଲିଛି, ତାର ମୁଖ୍ୟ ଆଭିମୁଖ୍ୟ କ'ଣ?
ରିଆଡମିସନ୍ କମାଇବା ପାଇଁ।
କ'ଣ କୋଉଠି ମାନେ ଏ ଦାବି କରିଛନ୍ତି ଆପଣ, ଅଭିଯୋଗ କରିଛନ୍ତି?
ଆଜ୍ଞା, ପ୍ରିନ୍ସିପାଲଙ୍କ ପାଖରେ।
କ'ଣ ଦାବି ରହିଛି ଆପଣଙ୍କର?
ଆମର ରିଆଡମିସନ୍ ଫିସ୍ ଏବେ ମାନେ କୋଭିଡ-19 ସମୟରେ ଆମର ଯୋଉ ମାନେ ଆମ ପ୍ୟାରେଣ୍ଟସ୍ ଉପରେ ବହୁତ ସମସ୍ତେ ତ ମାନେ ସମସ୍ତଙ୍କ ଫ୍ୟାମିଲି ସିଚୁଏସନ୍ ଠିକ୍ ନାହିଁ ନା। ମାନେ ଏଇ ପରିସ୍ଥିତିରେ ଆଗରୁ ଯାହା ଥିବ ଥିବ, କିନ୍ତୁ ଏଇ ପରିସ୍ଥିତିରେ କାହାର ବି ଠିକ୍ ନାହିଁ। ତ ଆମ ମାନେ ବୋଝ ଉପରେ ଲଦି ଦେଲା ଭଳି ଆମ ପ୍ୟାରେଣ୍ଟସଙ୍କ ଉପରେ ଏବେ ରିଆଡମିସନ୍ ଫିସ୍ ମାନେ ଲଦି ଦିଆଯାଇଛି ଏବଂ ଯାହାଫଳରେ କି ଆମ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଆମକୁ ପାଠପଢ଼ା ବନ୍ଦ କରିବା ପାଇଁ। ତ ଆମେ ଏଥିପାଇଁ ଆମେ ଆମର ରିଆଡମିସନ୍ ଫିସ୍ କମାଇବା ପାଇଁ ଆମେ ପ୍ରିନ୍ସିପାଲଙ୍କ ପାଖରେ ଅନୁରୋଧ କରୁଛୁ।
କରୁନାହାନ୍ତି, ତେବେ what is this?
ଯଦି ଅଭିଯୋଗ ଗ୍ରହଣ କରାଯାଉଛି, ପଦକ୍ଷେପ କ'ଣ ନେଇଯାଉଛି?
ଆଗାମୀ କାର୍ଯ୍ୟପନ୍ଥା ପିଲାମାନଙ୍କ ହିତ ମାନେ ହିତ ଉପଲକ୍ଷେ କ'ଣ ରହିବ ବା ପିଲାମାନେ କେମିତି କ'ଣ ସୁବିଧା ପାଇବେ ବୋଲିକିରି ଆପଣ?
ବର୍ତ୍ତମାନ ମୋର there is no other alternative. ମୁଁ telephonically I shall intimate the matter to sub collector as per his advice. ଯାହା କରିବା କଥା ମୁଁ ତାହା କରିବି। ପିଲାଙ୍କୁ ସେଇଆ କହିଛି ଏବଂ ପିଲାଙ୍କୁ ମୁଁ କହିଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ it will be better if you address to the sub collector directly or through the principal. ପିଲାଙ୍କୁ ମୁଁ ସେଟା ବୁଝେଇ କହିଛି ଯେ ମୋ ଦ୍ୱାରା ଦେଲେ ମୁଁ ତ ଆଉ ସୁଅମୋଟୋ ଏଇଖିଣି ଦେଇଦେବ, ମୁଁ ଦୌଡ଼ିକି ଯାଇପାରିବିନି ନା, ମୋର କାମ ସବୁ ଅଫିସିଆଲ କାମ ଅଛି। ତେଣୁ ମୋର ଡ୍ୟୁ କୋର୍ସରେ ସେଟା ମୁଁ ଜଣେଇବି। ଆଉ ଟେଲିଫୋନରେ ଏତିକି ମୁଁ କରିପାରେ, ଟେଲିଫୋନରେ ସାର୍ଙ୍କୁ କହିଦେବି, ସାର୍, ଏଇଭଳି ସମସ୍ୟା ହେଇଛି, ଆପଣ କ'ଣ କହୁଛନ୍ତି କୁହନ୍ତୁ। ସେ ଯାହା କହିବେ ଆଜ ପାଇଁ ମାନେ
ପିଲାମାନେ କିଛି ଉପକାର ମାନେ ପାଇପାରିବେ କି? ସେମିତି କିଛି ତାଙ୍କର ଯୋଉ ଫିସ୍ ଅଛି ଡିଡକ୍ଟ ହେଇପାରିବ କି?
I don't think so. I don't think I don't think so.
ହେଇପାରିବ ନାହିଁ?
କାରଣ ସିଙ୍ଗଲ ସୁଓ ମୋଟୋ ଜଣେ ଏଇଟା ଯେତେବେଳେ ମ୍ୟାନେଜମେଣ୍ଟର କଲେକ୍ଟିଭ ଡିସିସନ୍, ସୁଓ ମୋଟୋ କେହି ଜଣେ ଇଣ୍ଡିଭିଜୁଆଲି ଏ ଡିସିସନକୁ ବଦଳେଇ ପାରିବ ନାହିଁ ଏବଂ
ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।